ନମସ୍କାର, ଆପଣ ସମସ୍ତଙ୍କୁ ସୋନାଲି ଲାଇଫଷ୍ଟାଇଲରେ ଅନେକ ଅନେକ ସ୍ୱାଗତ। ଆଜି ମୁଁ ବନେଇବି କଦଳୀ ମାଲପୁଆ। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ମାଲପୁଆ ବନେଇବା ପାଇଁ ମୁଁ ଏଠି ସବୁ ଜିନିଷ ନେଇଯାଇଛି। ତା ପାଇଁ ମୁଁ ଏଠି ନେଇଛି 2 କପ୍ ମଇଦା, ନଡ଼ିଆ କୋରା ରଖିଛି, ଚିନି 2 କପ୍ ରଖିଛି, ସୁଜି 2 ଚାମଚ, ଗୁଜୁରାତି ଗୁଣ୍ଡ, ପାନମଧୁରୀ। ଯେହେତୁ ଆମେ କଦଳୀରେ ମାଲପୁଆ ବନେଇବା, ସେଥିପାଇଁ କଦଳୀ ନିହାତି ଦରକାର। ତା ପାଇଁ ଏଠି ଗୋଟେ ବଡ଼ କଦଳୀ ନେଇଯାଇଛି, ଗୋଟେ ବଡ଼ କପ୍ରେ ପାଣି ନେଇଛି, ଗୋଟେ କପ୍ କ୍ଷୀର ନେଇଛି। କ୍ଷୀର ଆମର ବ୍ୟାଟର ହିସାବରେ ଦେବା। ତ ପ୍ରଥମେ ଗୋଟେ ମିକ୍ସିଂ ଜାର୍ ନେଇଛି, ସେଥିରେ ରଖିଥିବା ଚିନି ଆଉ କଦଳୀକୁ ଦେଇକି ତା'ର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ଏଠି ଗୋଟେ ବାଉଲରେ 2 କପ୍ ମଇଦା ନେଇଛି। ଯେହେତୁ 2 କପ୍ ମଇଦା ନେଇଛି, ସେହି ହିସାବରେ 2 ଚାମଚ ହିଁ ସୁଜି ଦେବେ। ସୁଜି ଅଧିକ ଦେଲେ ଛାଣିଲା ବେଳେ ମାଲପୁଆ ଖୋଲିଯିବାର ଚାନ୍ସ ଥାଏ, ତ 2 କପ୍ରେ 2 ଚାମଚ ହିଁ ସୁଜି ଦେବେ। ତାପରେ ସେଥିରେ ନଡ଼ିଆ କୋରା, ପାନମଧୁରୀ, ଗୁଜୁରାତି ଗୁଣ୍ଡ ଅଳ୍ପ ଦେଇଦେବା। ତାପରେ କଦଳୀ ଆଉ ଚିନିର ପେଷ୍ଟକୁ ଦେଇକି ଭଲ ଭାବରେ ତାକୁ ମିକ୍ସ କରି ନେବା। ତାପରେ ସେଥିରେ ଅଳ୍ପ ଅଳ୍ପ କରିକି ମିଲ୍କ ଆଡ଼୍ କରିବା। ଏଠି ମୋତେ ପୁରା 2 କପ୍ ମିଲ୍କ ଲାଗିଲା। କନସିଷ୍ଟେନ୍ସି ବେଶୀ ବହଳିଆ ବା ବେଶୀ ପତଳା ରଖିବେନି, ମିଡ଼ିୟମ୍ କନସିଷ୍ଟେନ୍ସି ରଖିବେ। ତ ଏବେ ୟାକୁ 3ରୁ 4 ଘଣ୍ଟା କଭର୍ କରିକି ରଖିଦେବା। ଏଠି ମାଲପୁଆ ବନେଇବା ପାଇଁ ପ୍ରଥମେ ଚିନି ଶିରା କରିନେବା। ତ ମୁଁ ଏଠି ଗୋଟେ ପ୍ୟାନ୍କୁ ଗରମ କରି ନେଇଛି। ଏଥିରେ 1.5 କପ୍ ଚିନି ସହିତ 1.5 କପ୍ ପାଣି ଦେଇଛି। ଚିନି ଭଲ ଭାବରେ ପାଣି ସହିତ ମିଶିବା ଯାଇ ତାକୁ ଗୋଳେଇ ନେବା। କିଛି ସମୟ ପରେ ଦେଖିବେ ଚିନି ପାଣି ସହିତ ମିଶିକି ବହଳିଆ ହେଇଯିବ। ତ ଏଠି ଦେଖନ୍ତୁ, ଚିନି ପୁରା ଆମର ଫୁଟି ଆସିଲାଣି, ତ କନସିଷ୍ଟେନ୍ସି ତା'ର ବି ଠିକ୍ ହେଇ ଆସିଲାଣି। ତ ଏଠି ଦେଖନ୍ତୁ, ମୁଁ ହାତରେ ଚେକ୍ ବି କରିନେବି। ଯଦି ହାତକୁ ଟିକେ ଅଠାଳିଆ ଲାଗିବ, ତ ଜାଣିବେ ଯେ ଆମର ଚିନି ଶିରା ପୁରା ପରଫେକ୍ଟ ହେଇଯାଇଛି। ଏବେ ଏଥିରେ ବାକି ରଖିଥିବା ଗୁଜୁରାତି ଗୁଣ୍ଡକୁ ଭଲ ଭାବରେ ଗୋଳେଇ ନେବି। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଚିନି ଶିରା ଆମର ରେଡ଼ି ହେଇଗଲା। ଏବେ ବ୍ୟାଟରରୁ କଭର୍ କାଢ଼ି ନେବା। ତ ଏଠି ତେଲ ଗରମ କରି ନେଇଛି। ତେଲ ବେଶୀ ଗରମ କରିବେନି କି ବେଶୀ ହାଇ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ମାଲପୁଆ ସବୁ ଛାଣିବା। ତ ଏଠି ଗୋଟେ ଗୋଟେ କରିକି ଛାଣି ନେବା ମାଲପୁଆ। ମାଲପୁଆକୁ ସାଙ୍ଗେ ସାଙ୍ଗେ ଲେଉଟେଇବେନି, ଯେତେବେଳେ ବି ଗୋଟେ ସାଇଡ଼ରୁ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ଯାଇକି ଲେଉଟେଇବେ। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ତାକୁ ଲେଉଟେଇ ନେବା। ତାପରେ ଦୁଇ ସାଇଡ଼୍ ଆମର ବି ବ୍ରାଉନ୍ କଲର୍ ହେଇ ଆସିଲାଣି, ଏବେ ତାକୁ ଛାଣି ନେବା। ୟାର ଏକ୍ସେସ୍ ତେଲକୁ ଏମିତି ପିଠା ଖଡ଼ିକାରେ ପ୍ରେସ୍ କରିକି କାଢ଼ିଦେବେ। ତାପରେ ଏହାକୁ ସେଇ ଚିନି ଶିରାରେ 1ରୁ 2 ମିନିଟ୍ ଯାଏଁ ବୁଡ଼େଇକି ରଖନ୍ତୁ, ଯାହାଦ୍ୱାରା ମାଲପୁଆରେ ଚିନି ଶିରା ଭଲ ଭାବରେ ଆବଜର୍ଭ ହେଇଯିବ। ଯେତେବେଳେ ବି ମାଲପୁଆ ସେଥିରେ ଡିପ୍ କରିବା, ଚିନି ଶିରା ଯେମିତି ହାଲକା ଗରମ ହେଇଥିବ। ଯଦି ବି ଥଣ୍ଡା ହେଇଯାଇଥିବ, ତେବେ ତାହେଲେ ଆଉ ଟିକେ ଗରମ କରିନେବେ ପୁରା ଲୋ ମିଡ଼ିୟମରେ ଗୋଟେ ଚାମଚ ପାଣି ଦେଇକି। ଏବେ ଆଉ ସବୁକୁ ଏମିତି ପ୍ରୋସେସ୍ରେ ଛାଣିକି ଚିନି ଶିରାରେ ଡିପ୍ କରିଦେବା। ଏବେ ଆମର ସବୁ ମାଲପୁଆ ରେଡ଼ି ହେଇଗଲା। ୟାକୁ ଡେକୋରେଟ୍ କରିବା ପାଇଁ ୟା ଉପରେ ପିସ୍ତା ଗାର୍ନିସ୍ କରିଦେଇଛି। ତ କଦଳୀ ମାଲପୁଆ କେତେ ଇଜି ଆଉ ଟେଷ୍ଟି ରେସିପି ଆପଣ ଦେଖିପାରୁଥିବେ। ତ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ସର୍ଭ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିଦେବେ, ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ସେୟାର କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।